କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳିବାକୁ ଉଦ୍ୟମ। କଟକ ମାନସିଂହପାଟଣା ଅଞ୍ଚଳରେ ନିଆଁ ଲାଗିଯାଇଥିବା ଘରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର। କଟକ ବଡ଼ ମେଡିକାଲରେ ଭର୍ତ୍ତି। କିଏ ଆଉ କାହିଁକି ପୋଡ଼ି ମାରିବାକୁ କରୁଥିଲେ ଉଦ୍ୟମ, କାରଣ ଖୋଜୁଛି ପୋଲିସ। ଦେଶରେ ବଢୁଛି କରୋନା ମିଟର। 24 ଘଣ୍ଟାରେ 16,700ରୁ ଅଧିକ ମାମଲା। ମହାରାଷ୍ଟ୍ରରେ ସଙ୍ଗୀନ ହେଉଛି ସ୍ଥିତି। ଦିନକରେ 8,800 ନୂଆ ଆକ୍ରାନ୍ତ। ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣ, ହେଲେ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଶୁଖୁଛି ମହାନଦୀ, ଆଗକୁ ଆହୁରି କମିବ ଜଳ ପ୍ରବାହ। ବିଧାନସଭାରେ ସ୍ୱୀକାର କଲେ ଜଳସମ୍ପଦ ମନ୍ତ୍ରୀ। କହିଲେ, ଛତିଶଗଡ଼ ବ୍ୟାରେଜ କରିଥିବାରୁ ଶୁଖିଯାଉଛି ଜଳଧାରା। ଛତିଶଗଡ଼ ପଟେ ପାଣି ଭର୍ତ୍ତି, ଓଡ଼ିଶାରେ ଶୁଖିଲା। ସୋସିଆଲ ମିଡିଆ ଉପରେ ଲାଗିବ ଅଙ୍କୁଶ, ନିୟନ୍ତ୍ରିତ ହେବ ଓଟିଟି ପ୍ଲାଟଫର୍ମ। ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସରକାର। ଭାଷା, ହିଂସା ଓ ଦୃଶ୍ୟ ଆଧାରରେ ହେବ ବିଭାଗୀକରଣ। 3 ମାସ ପରେ ଲାଗୁ ହେବ ଆଇନ। ପୁଣି ପଦାରେ ପଡ଼ିଲା କଂଗ୍ରେସ କଳି। ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ଜଗତସିଂହପୁରର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଓବିସି ସେଲ୍ ଅଧ୍ୟକ୍ଷଙ୍କ ବିରୋଧ ପରେ ମାରପିଟ। ପିସିସି ସଭାପତି କହିଲେ, ତଦନ୍ତ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଜିଏସଟି ସରଳୀକରଣ ଦାବିରେ ଆସନ୍ତାକାଲି ବ୍ୟବସାୟୀ ସଂଘର 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ଓଡ଼ିଶାରେ ବି ବନ୍ଦ ରହିବ ଦୋକାନ ବଜାର। ସାମିଲ ହେବେ ଦେଶର 8 କୋଟି, ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ। ହେଲେ ପ୍ରଭାବିତ ହେବ ନାହିଁ ଗମନାଗମନ। ମତ୍ସ୍ୟଜୀବୀଙ୍କ ସହ ମାଛ ମାରିବାକୁ ଯାଇଥିବା ବେଳେ ମଝି ସମୁଦ୍ରରେ ଡେଇଁ ପଡ଼ିଲେ ରାହୁଲ ଗାନ୍ଧୀ। 10 ମିନିଟ୍ ପହଁରିବା ପରେ ବୋଟ୍କୁ ଫେରିଲେ। ଏପଟେ ଇ ସ୍କୁଟି ଚଳାଇ ପେଟ୍ରୋଲ ଦର ବୃଦ୍ଧିର ଅଭିନବ ପ୍ରତିବାଦ କଲେ ମମତା ବାନାର୍ଜୀ।